ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ନିମ୍ନଲିଖିତ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ହେବ। ତିନୋଟି ସୋପାନ ରହିଛି। ତିନୋଟି ସୋପାନକୁ ଭଲ ଭାବରେ ପଢ଼ିଲେ ବୁଝିପାରିବ ଯେ ଭାଗକ୍ରିୟା ନିରନ୍ତର ଭାବେ କିଭଳି କରାଯାଏ। ତେବେ କିଛି ଉଦାହରଣ ନେଇ ଦେଖିବା ଏହି ଭାଗକ୍ରିୟା କିଭଳି କରାଯାଏ।
18 ଓ 24ର ଗସାଗୁ ନିର୍ଣ୍ଣୟ କର। ଠିକ୍ ସେଭଳି ଏଠି ଦୁଇଟି ସଂଖ୍ୟା ଅଛି, ତେଣୁ ବଡ଼ ସଂଖ୍ୟାକୁ ଆମେ କ'ଣ କରିବା? ଛୋଟ ସଂଖ୍ୟା ଦ୍ୱାରା ଭାଗ କରିବା। ଯେଉଁ ପର୍ଯ୍ୟନ୍ତ ଆମର ଶୂନ ଆସିନାହିଁ, ଆମେ ଭାଗକ୍ରିୟା ଚାଲୁ ରଖିବା। 18 1 18, 18 1 18, 18 ଦୁଗୁଣେ 36। ତେଣୁ ଦେଖିଲେ ଯେ 24, ଏଠି 36 ଆସିଲା, ତା ମାନେ ଏଇଟା ବଡ଼ ହେଇଯିବ, 2 ନେଲେ ବଡ଼ ହେଇଯିବ, ତେଣୁ ଆମେ 1 ନେବା। ତ 18 1 18। ବର୍ତ୍ତମାନ ବିୟୋଗ କର, 24ରୁ 18 ଗଲେ କେତେ ନା 6। ପୁଣି କ'ଣ କରିବା ନା ଏଇ ଯେଉଁ ଭାଜକଟି ଆମେ ଏଠିକି ଆଣି ଲେଖିବା, ପୁଣି ଆମେ ଭାଗକ୍ରିୟା କରିବା। 6, ଏଠି 18 ଅଛି, ତ 6 ଖନ୍ଦାରେ 18 କୋଉଠି ଅଛି? 6 1 6, 6 ଦୁଗୁଣେ 12, 6 ତିରିକି 18, ତେଣୁ ତିରିକି ନେଲି 18, ମାଇନସ୍ କରିଦେଲେ କେତେ ଆସିଲା ନା 0। ଭାଗକ୍ରିୟା ସରିଯାଇଛି। ତେଣୁ ଶେଷ ଭାଗକ୍ରିୟାର ଯେଉଁ ଭାଜକଟି ରହିଲା ସିଏ ହେବ ଆମର ଗସାଗୁ। ଠିକ୍ ଅଛି, ଏଇଟା ହେଉଛି ଆମର ଗସାଗୁ। ଏବେ ଦ୍ୱିତୀୟ ପ୍ରଶ୍ନଟି ସମାଧାନ କରିବା। 24 ଓ 40ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ସେଭଳି ବଡ଼ ସଂଖ୍ୟା 40, ତାକୁ ଆମେ ଭାଜ୍ୟ ରୂପରେ ନେବା, ଆଉ ଛୋଟ ସଂଖ୍ୟାଟି 24, ତାକୁ ଆମେ ଭାଜକ ରୂପରେ ନେବା। ତ ହରଣ ବର୍ତ୍ତମାନ କରିବା। 24 1 24, 24 ଦୁଗୁଣେ କେତେ ହେଇଯାଉଛି? 48। କିନ୍ତୁ ଆମର ଏଇଠି ଅଛି କେତେ? 40 ଅଛି, ତେଣୁ ଆମେ 24 1 ହିଁ ନେବା। ତ 24 1 24, ତାକୁ ମାଇନସ୍ କରିଦେବା, ବିୟୋଗ କରିଦେବା। 10ରୁ 4 ଗଲେ 6, ଏଠି ଅଛି କେତେ ଆଉ 3, 3ରୁ 2 ଗଲେ 1, 16 ଆସିଲା। ପୁଣି ଆମେ କ'ଣ କରିବା? ଏଇ ଭାଜକଟିକୁ ଆଣି ଏଠି ଲେଖିବା, ପୁଣି ଆକୁ ଭାଗ କରିବା। 16 1 16, 16 ଇଣ୍ଟୁ 1 16, 16 ଦୁଗୁଣେ 32, 32ଟା 24ଠୁ ବଡ଼ ହେଇଯାଉଛି, ତେଣୁ ଆମେ 16 1 16 ନେବା। 16 1 16, ଫେରିଲେ କେତେ ଆସୁଛି? 24ରୁ 16 ଗଲେ ହେଲା 8। ପୁଣି ଏଇ ଭାଜକଟିକୁ ପୁଣି ଏଠି ଆଣି ଲେଖିବା। ନିରନ୍ତର ଭାବେ ଭାଗକ୍ରିୟା ଚାଲିବ ଯେଉଁ ପର୍ଯ୍ୟନ୍ତ ଆମର ଶୂନ ଆସିନାହିଁ। ତ 8 1 8, 8 ଦୁଗୁଣେ 16, ଫେଡ଼ିଦେଲେ କେତେ ଆସୁଛି ନା 0। ତାହେଲେ ଏଠି ଆମର ଭାଗକ୍ରିୟା ସରିଯାଇଛି। ଦେରଫୋର୍ ଗସାଗୁ, ଏଇଟା ହେଉଛି ଆମର ଗସାଗୁ, 8ଟା ହେଉଛି ଆମର ଗସାଗୁ। ଶେଷ ଭାଗକ୍ରିୟାର ଭାଜକଟି ହେଉଛି ଗସାଗୁ। 15, 25 ଓ 75ର ଗସାଗୁ ନିର୍ଣ୍ଣୟ କରିବା। ଆମେ ସେଇଭଳି ନିରନ୍ତର କ୍ରମିକ ଭାଗକ୍ରିୟା ପ୍ରଣାଳୀରେ କରିବା। ପ୍ରଥମେ ଆମେ ଦେଖିବା ଏ ସଂଖ୍ୟାମାନଙ୍କ ଭିତରୁ ସବୁଠୁ ସାନ ସଂଖ୍ୟାଟି କେତେ ନା 15। ଆଉ ଗୋଟେ ବଡ଼ ସଂଖ୍ୟା ଭିତରୁ କେଉଁଟା ବି ନେଲେ ହେବ, ନେଲି ମୁଁ 25 ନେଲି। ଠିକ୍ ଅଛି, ତ 25କୁ 15 ଦ୍ୱାରା ଭାଗ କରିବା। ତ 15 ଖନ୍ଦାରେ 25 କୋଡ଼ିଏ ଦେଖିବା। 15 ଇଣ୍ଟୁ 1 15, 15 ଇଣ୍ଟୁ 2 15 ଦୁଣେ 30। ତାହେଲେ 30 ବଡ଼ ପଳେଇ ଆସୁଛି 25ଠୁ, ତେଣୁ ଆମେ 15 1 15 ନେବା। ତ 15 1 15, ବର୍ତ୍ତମାନ ମାଇନସ୍ କରିଦିଅ। 25ରୁ 15 ଗଲେ କେତେ ଆସିଲା ନା 10। ଠିକ୍ ଅଛି, ତ ପୁଣି ଆଉଥରେ ଏଇ ଭାଜକଟିକୁ ଆଣିଦେବା ଏଠିକି, କେତେ ହେଲା ନା 15। ବର୍ତ୍ତମାନ 10କୁ ସେ 15କୁ 10ରେ ଭାଗ କରିବା। 10 1 10, 10 ଦୁଗୁଣେ 20, ଅଧିକା ହେଇଯାଉଛି, ତେଣୁ 1 ହିଁ ନେବା। 10 1 10, ଫେରିଲା ପରେ କେତେ ହେଲା? 15ରୁ 10 ଗଲେ 5। ପୁଣି ଏହି ଭାଜକଟି ଏଠିକି ଆସିବ 10, ପୁଣି 5 1 5, 5 ଦୁଗୁଣେ 10, ତେଣୁ 2 ନେବା, 5 ଦୁଗୁଣେ 10। ଭାଗକ୍ରିୟାଟି ଏଠି ସରିଯାଇଛି, ଶୂନ ଆସିଗଲା, ସରିଯାଇଛି। ତେଣୁ ବର୍ତ୍ତମାନ ଆମର କ'ଣ ଆସିଲା ନା 15 ଆଉ 25ର ଗସାଗୁଟା କେତେ ଆସିଲା? 5 ଆସିଲା। 15 ଓ 25ର ଗସାଗୁ କେତେ ଆସିଲା? 5 ଆସିଲା। ଏଇ ଯେଉଁ ଶେଷ ଭାଗକ୍ରିୟାଟି ହେଉଛି ଗସାଗୁ, ଶେଷ ଭାଗକ୍ରିୟାର ଭାଜକଟି ହେଉଛି ଗସାଗୁ। କିନ୍ତୁ ଆମକୁ ତିନିଟା ସଂଖ୍ୟାର ଗସା ବାହାର କରିବାର ଅଛି, ତେଣୁ ଆମେ ଏଇ ଯେଉଁ ଗସାଗୁ ଆସିଲା, ଏ ଗସାଗୁଟାକୁ ନେଇକି ସେ ବଡ଼ ସଂଖ୍ୟାଟିରେ ପୁଣି ଆମେ ନିରନ୍ତର ଭାଗକ୍ରିୟା କରିବା, ଦେଖିବା କେମିତି ହେଉଛି। 75କୁ ଆମେ କ'ଣ କରିବା ନା 5 ଦ୍ୱାରା ଭାଗ କରିଦେବା। ଠିକ୍ ଅଛି। ତ 5 ଖନ୍ଦା ଡାକିବା। 5 ଖନ୍ଦାରେ କେମିତି ହରିବ ଏଇଟା ନା 5 1 5, କେତେ ଆସିଲା? 5 1 5 ହେଲେ 2 ବଳିଗଲା 25। ତ 5 5 25। ତ କ'ଣ ହେଲା ଏଠି ଆମର ନା ଏଠି ଭାଗଶେଷ 0 ପଳେଇ ଆସିଲା। ତେଣୁ ଏଇ ଭାଗକ୍ରିୟାର ଯେଉଁ ଭାଜକଟି ହେଉଛି 5, ସିଏ ହେବ ଆମର ଗସାଗୁ। ତାହେଲେ ଲେଖିଦେବା ଏଠି ଦେରଫୋର୍ ଗସାଗୁ, ତିନୋଟି ଯାକ ସଂଖ୍ୟାର ଗସାଗୁ କେତେ ଆସିଲା ନା 5। 144, 180 ଓ 92ର ଗସାଗୁ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଏଟାକୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରିବା। ତ ସେଥିପାଇଁ ଆମେ କ'ଣ କରିବା, ଏ ଯେଉଁ ତିନୋଟି ସଂଖ୍ୟା ଦେଇଛି ଆ ଭିତରୁ ଯେକୌଣସି ଦୁଇଟି ସଂଖ୍ୟା ନେବା, ଗୋଟିଏ ସବୁଠାରୁ ସାନ ହେଇଥିବ ଆଉ ଗୋଟେ ବଡ଼ ସଂଖ୍ୟା ତାଠାରୁ। ତ ପ୍ରଥମେ ମୁଁ ଦେଖିଲି ସବୁଠୁ ସାନ ସଂଖ୍ୟାଟା ହେଉଛି 144। ତ 144 ନେବା, 180 ନେବା। ତ ଏ ବଡ଼ ସଂଖ୍ୟାଟିକୁ 144 ସାନ ସଂଖ୍ୟା ଦ୍ୱାରା ଭାଗ କରି କରି ଯିବା ଆମେ। 180 ହରଣ କେତେ କରିବା ଆମେ? 144 କରିବା। ଠିକ୍ ଅଛି। ତ 144କୁ 180ରେ ହରିବା ପାଇଁ ହେଲେ ଆମେ ଦେଖିବା ଏଠି 144 ଗୁଣନ 1 କେତେ ହେବ? 144। 144 ଗୁଣନ 2 କେତେ ହେବ? 288। ତାହେଲେ ଏଇ ଯେଉଁ ଭିତରେ ଯେଉଁ ସଂଖ୍ୟାଟି ଅଛି ତାଠାରୁ ଇଏ ବଡ଼ ହେଇଯାଉଛି, ତେଣୁ ଆମେ କେତେ ନେବା ନା 1 ହିଁ ନେବା। ତ 144 1 144। ବର୍ତ୍ତମାନ ମାଇନସ୍ ବିୟୋଗ କରିଦେବା। 180ରୁ 144 ଗଲେ କେତେ? 10ରୁ 4 ଗଲେ 6, 8 ହେଲା 7, 7ରୁ 4 ଗଲେ 3, 1ରୁ 1 ଗଲେ 0, ତାହେଲେ 36 ଆସିଲା। ବର୍ତ୍ତମାନ କ'ଣ କରିବା ଆମେ, ଏଇ ଯେଉଁ ଆସିଲା 36, ଆକୁ ପୁଣି ଏଇ 144 ଯେଉଁ ଏଇଠି ଯେଉଁ ଥିବ କ'ଣଟା ପୂର୍ବ ଭାଗକ୍ରିୟାର ଯେଉଁ ଭାଜକଟା ଥିବ ତା ଦ୍ୱାରା ପୁଣି ଆମେ ଏଇଟାକୁ ହରିବା। 144 ଏଠି ଲେଖିବା। ଠିକ୍ ଅଛି। ତ 36 ହରଣ ସରି 144 ହରଣ 36 ହେଲା ଆମର ଏଠି। ସେମିତି 36 1 36 1 36, 36 ଦୁଗୁଣେ 72, 36 ତିରିକି 108, 36 ଚଉକୁ 144। ଠିକ୍ ଅଛି। ତାହେଲେ ଆମେ ଦେଖିଲେ 144 ଏଠି ଆସୁଛି, ତେଣୁ 36 ଚଉକୁ 144 ଆମେ ଏଠି ନେବା। ତ କେତେ ଆସିଲା? ମାଇନସ୍ କଲା ପରେ 144 144 ଗଲେ 0 ଆସିଲା। ତାହେଲେ ଆମର ଏଠି ଭାଗକ୍ରିୟାଟି ସରିଯାଇଛି। ଆର ଅର୍ଥ ହେଲା 144 ଏବଂ 80ର ଗସାଗୁ, 144 ଓ 180ର ଗସାଗୁ କେତେ ଆସିଲା ନା 36 ଆସିଲା। ବର୍ତ୍ତମାନ ଏ ଗସାଗୁ ଯେଉଁ ଆସିଲା ଆକୁ ନେଇକି ଆଉ ଗୋଟେ ସଂଖ୍ୟା ରହିଯାଇଛି, 92 ରହିଯାଇଛି। ସେ 192 ରହିଯାଇଛି, ସେଇ 192 ଦ୍ୱାରା ଆମେ ତାକୁ ଭାଗ କରିଦେବା। ଠିକ୍ ଅଛି। ତ 192 36 ଦ୍ୱାରା ଭାଗ କରିବା। 192କୁ 36ରେ ବର୍ତ୍ତମାନ ହରିବା। ତ 192କୁ 32ରେ ହରିଲେ, 36ରେ ହରିଲେ 36 ଇଣ୍ଟୁ 1 36, 36 ଦୁଗୁଣେ 72। ଏମିତି ଆମେ ଗୁଣି ଗୁଣି ଦେଖିବା, ଯେତେବେଳେ ଦେଖିବା 36 ପଞ୍ଚା କେତେ ହେଉଛି ନା 530 0 ହେଲା 3, 5 3 15, 3 18, 180 ହେଇଯାଉଛି। ତାହେଲେ ଆମେ 36 ପଞ୍ଚା ନେଇପାରିବା। 36 ପଞ୍ଚା କେତେ ଆସିଲା ନା 180। ଠିକ୍ ଅଛି, ମାଇନସ୍ କରିଦେବା। 100 192 180 ଗଲେ କେତେ? 2 12 ଆସିଲା ଏଇଟା। ପୁଣି କ'ଣ କରିବା ଆମେ ନିୟମ ଅନୁସାରେ ଆମେ ପୁଣି ଏହି ଯେଉଁ ଭାଜକଟି ଅଛି ଆମେ ଏଟାକୁ ପୁଣି ଆଉଥରେ ଏଠିକି ଆଣିବା, 36 ପାଖକୁ ଆଣିବା, 12 ପାଖକୁ ଆଣିବା, ପୁଣି ହରିବା। 12 1 12, 12 ଦୁଗୁଣେ 24, 12 ତିରିକି 36, ତ 3 12 ତିରିକି 36, ମାଇନସ୍ କରିଦେବା, 0 ଆସିଗଲା। ମିନ୍ସ ଆମର ଭାଗକ୍ରିୟା ସମାପନ ହେଲା ଏଠି। ତ ଶେଷ ଭାଗକ୍ରିୟାର ଯେଉଁ ଭାଜକଟି ରହିଲା ସିଏ ହେବ ଆମର ଗସାଗୁ। କ'ଣ ହେବ? ଗସାଗୁ। କେତେ? 12। ଶେଷ ଭାଗକ୍ରିୟାର ଭାଜକଟି।